ଖୋଲିଛି ସିନେମା ହଲ୍, କିନ୍ତୁ ଖାଁ ଖାଁ ପରିସର। ବିନା ହୁଇସିଲ୍, ସିଟି ଆଉ କରତାଳିରେ ଚାଲିଛି ପ୍ରେକ୍ଷାଳୟ। ହଲ୍ ମାଲିକ ହତାଶ। କୋଭିଡ କଟକଣା କାଳ ସାଜୁଛି କି? ପାଖାପାଖି 10 ମାସ ପରେ ଖୋଲିଛି ସିନେମା ହଲ। ତେବେ ଦୀର୍ଘଦିନ ପରେ ସିନେମା ହଲ ଖୋଲିବା ପରେ ରାଜଧାନୀରେ ଏବେ କେମିତି ରହିଛି ସିନେମା ହଲ ଗୁଡିକର ଅବସ୍ଥା, ଏହା ଜାଣିବା ପାଇଁ ଆମ ଓଡିଶା ରିପୋର୍ଟର ଟିମ୍ ବୁଲିଥିଲା ରାଜଧାନୀର କିଛି ଜଣାଶୁଣା ସିନେମା ହଲ ଗୁଡ଼ିକୁ। ତାହେଲେ ଆସନ୍ତୁ ଦେଖିବା ବର୍ତ୍ତମାନ କିପରି ଅଛି ସିନେମା ହଲ ଗୁଡ଼ିକର ସ୍ଥିତି।
ଗତ 8 ତାରିଖରୁ ସିନେମା ହଲ୍ ଖୋଲିଲୁ। ସିନେମା ହଲ୍ ଖୋଲିକି ଦୁଇ ତିନିଟା ସିନେମା ରିଲିଜ୍ କଲୁଣି, କିନ୍ତୁ ଆମେ ଯେମିତି ଭାବୁଥିଲୁ ସେଇ ହିସାବରେ ଲୋକ ହେଉଛନ୍ତି, କିନ୍ତୁ ଅତ୍ୟଧିକ ଲୋକ ହେଉନାହାନ୍ତି। ଆସ୍ତେ ଆସ୍ତେ ହେବେ। ପ୍ରଥମ କଥା, ନୂଆ ସିନେମା କିଛି ନାହିଁ, ଆଉ ପୁରୁଣା ସିନେମା ଚଲେଇଛୁ। ତାପରେ ତେଲୁଗୁ ସିନେମା ଡବିଂ ସିନେମା ଚଲେଇଲୁ। ଗୋଟେ ବଡ଼ ହିନ୍ଦୀ ସିନେମା ଆସିଲା ପରେ ହିଁ ଆମେ ଜାଣିବୁ ଯେ କେତେ ଦୂର କ'ଣ ଲୋକ ଆସିବେ, କ'ଣ ନାହିଁ, ସେସବୁ ଜଣାପଡ଼ିବ। 50% ସିଟ୍ରେ ଆସୁଛନ୍ତି, ତାର 20%, ପ୍ରାୟ 20% ଭିତରେ ହେଉଛନ୍ତି। ଆମ ଆଶା ଅନୁସାରେ ଲୋକ ହେଉଛନ୍ତି। କେତେବେଳେ ଅଧିକା ହେଉଛନ୍ତି, କେତେବେଳେ କମି ଯାଉଛନ୍ତି, ସେ ତ ହେବ। ଏଭରେଜରେ ଆମେ ଯେମିତି ଆଶା କରୁଥିଲୁ ସେଇ ଟାଇପ୍ର ହେଉଛନ୍ତି। ଆସ୍ତେ ଆସ୍ତେ ବଢ଼ିବେ। ଆଉ ସେମିତି ନାହିଁ, ପିକ୍ଚର ନେଇ କେତେବେଳେ ମେଟିନି ସୋର ଅଧିକା ହେଉଛନ୍ତି, କେତେବେଳେ ଇଭିନିଂ ସୋର ଅଧିକା ହେଉଛନ୍ତି, କେତେବେଳେ ନୁନ୍ ସୋର ଅଧିକା ହେଉଛନ୍ତି, ପିକ୍ଚର ନେଇକି।
ଲୋକ ତ ସେଇ ଫାଷ୍ଟ ୱିକ୍ରେ ତ ଅବସ୍ଥା ବହୁତ ଖରାପ ଥିଲା। ସେକେଣ୍ଡ ୱିକ୍ରେ ହେଲେ କିଛି ଲୋକ ଆସିଲେ, ଆଉ ବର୍ତ୍ତମାନ ଆଉ ଲୋକ ନାହାନ୍ତି। ଆଉ ମୁଭି ନାହିଁ, ମୁଖ୍ୟ କଥା ହେଲା ମୁଭି ନାହିଁ। ତେଲୁଗୁ ରିମେକ୍ ପିକ୍ଚର, ତେଣୁକରି ସେଥିରେ କି ଯାହା ଅଳ୍ପ କିଛି କିଛି ଲୋକ ଆସୁଛନ୍ତି। ଆଉ 20, 30, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇ 40, 45 ଜଣ ଲୋକ ଆସୁଛନ୍ତି। ହାଏଷ୍ଟ ଲୋକ 40, 45। ନର୍ମାଲ ଡେରେ ତ ନାହିଁ, ହଲିଡ଼େରେ ଟିକେ ଆଶା କରାଯାଉଛି 60, 70 ଲୋକ। ରବିବାର, ଆର ରବିବାର ହେଇଥିଲେ 60, 70 ଲୋକ। ଆଜି ଛୁଟିଟା ତ ଆଜି ଲୋକ ନାହାନ୍ତି। ମୁଖ୍ୟ କଥା ଫିଲ୍ମ ରିଲିଜ୍ କିଛି ନାହିଁ। ଫିଲ୍ମ ରିଲିଜ୍ ନହେଲେ ଲୋକ ଆସିବେ କ'ଣ? ଫିଲ୍ମ ଉପରେ ଡିପେଣ୍ଡ କରୁଛି।
ଆଶା ଥିଲା ପୁଣି ଥରେ ତାଳିମାଡ଼, ହୁଇସିଲ୍ ଆଉ ସିଟିରେ କମ୍ପି ଉଠିବ ହଲ୍। ହେଲେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର, ଯେଉଁଥିପାଇଁ ହଲ୍ ମାଲିକ ମୁଣ୍ଡରେ ହାତ ଦେବା ଭଳି ପରିସ୍ଥିତି ରହିଛି। କୋଭିଡ କଟକଣା ଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ମୋଟ ସିଟ୍ର ଅଧା ଆସନରେ ସିଟ୍ ବୁକିଂ ପାଇଁ ଅନୁମତି ଦେଇଛନ୍ତି ସରକାର। ତେଣୁ କପଲ, ପ୍ରେମୀ ଯୁଗଳ ସାଙ୍ଗ ହୋଇ ଅଳ୍ପ କେତେକ ଆସୁଛନ୍ତି ସିନେମା ହଲକୁ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୁଭି ହଲ୍ ଥିଏଟରକୁ, ବଟ୍ ଭଲ ଲାଗୁଛି ଦେଖିବା ପାଇଁ। ଆଣ୍ଡ ଇଭେନ୍ ଏଠି ପ୍ରିକସନ୍ସ ଆଣ୍ଡ ଅଲ୍ ବି ନିଆଯାଇଛି। ଗୋଟେ ସିଟ୍ ଛାଡ଼ିକି ଲୋକମାନେ ବସୁଛନ୍ତି ଡିଷ୍ଟାନ୍ସରେ। We should take precautions also, କାହିଁକି ଏବେ କରୋନା ଟାଇମ୍ ଚାଲିଛି। ସୋ ସେକେଣ୍ଡ ଫେଜ୍ ବି ଆଇଲାଣି, ମେ ବି 90% କରୋନା।
ସବୁ ତ କରୋନା ପାଇଁ ଲୋକ ଡରିକି ଅଛନ୍ତି। ଫାଷ୍ଟ କଥା, ଏବେ ଭ୍ୟାକ୍ସିନ୍ ଆସିଗଲାଣି, ତଥାପି ଲୋକ ମାନେ ଡରିକି ଅଛନ୍ତି। ସେ ଟିକେ ସେଇଟା ଯଦି ଆପଣ କରୋନାର ଯେଉଁ ଇଏଟା ଭ୍ୟାକ୍ସିନ୍ଟା ପୁରା ସମସ୍ତେ ମିଳିଲା ପରେ ତାପରେ ଯାଇକି ଯାହା ହେଇପାରିବ। କିନ୍ତୁ ଆକ୍ଚୁଆଲି ଫାଷ୍ଟ କଥା ତ ସେଇଥିପାଇଁ ହିଁ ଲୋକ ଡରୁଛନ୍ତି। ଏବେ ସିଟ୍ ବାଇ ୱାନ୍ ବାଇ ୱାନ୍ ଛାଡ଼ିକି ସିଟ୍ ଦେଉଛନ୍ତି ନା, ସେତିକି ବି ଲୋକ କପଲ୍ ବି ଆସିପାରୁନାହାନ୍ତି ତା ସକାଶେ। ଆଉ ସିଙ୍ଗିଲ୍ ଆମେ ସିଙ୍ଗିଲ୍ ଅଛୁ, ଆମେ ସିଙ୍ଗିଲ୍ ପଳେଇ ଆସିଲୁ। ଆଉ ନା, ଆଜି ଆମେ ଫାଷ୍ଟ ଆସିଲୁ। ଆମେ ଯେତେବେଳେ ଆସୁଥିଲୁ ତ ପୁରା ଫାଙ୍କା ଥିଲା, ଆମେ ପଳେଇ ଯାଉ। କିନ୍ତୁ ଆଜି ଦେଖିଲୁ, ଚାଲ ଆଜି ବାଧ୍ୟ କରି ଆମେ ରହିଲୁ, ଚାଲ ଦେଖିଦେବା ମୁଭି ଆସିବ, ଆଉ କ'ଣ କେତେ ଦିନ ଆମେ ୱେଟ୍ କରିବୁ। ଆମେ ତ ଫାଷ୍ଟ ଯେତେବେଳେ ଓପନିଂ ହେଲା ଆମେ ଆଇଲୁ, 2 ଜଣ କି 3 ଜଣ ଥିଲେ ଗୋଟେ ନୁନ୍ ଶୋରେ।
ସାଧାରଣତଃ ଛୁଟି ଦିନ ଶନିବାର, ରବିବାର ମାନଙ୍କରେ ସିନେମା ହଲ୍ ଗୁଡ଼ିକରେ ଗହଳି ଜମେ। କୋଭିଡ ପାଇଁ ଦୀର୍ଘ ଦିନ ପରେ ହଲ୍ ଖୋଲିଥିଲେ ବି ହାଉସଫୁଲ୍ ହେଉନାହିଁ। ଗତ 8 ତାରିଖରୁ ହଲ୍ ଖୋଲିଥିଲେ ବି ସେମିତି ବ୍ୟବସାୟ ହେଉନଥିବା କହିଛନ୍ତି ହଲ୍ ମାଲିକ। ତେବେ ଓଡ଼ିଆ ଏବଂ ତେଲୁଗୁ ମୁଭିକୁ ଛାଡ଼ିଦେଲେ ଏଯାଏ ବଲିଉଡ ଫିଲ୍ମ ପ୍ରେକ୍ଷାଳୟକୁ ଆସିନାହିଁ, ଯାହାକି ଆଉ ଏକ କାରଣ ବି କୁହାଯାଇପାରେ।
ଯାହାହେଲେ ବି ତ ଆମକୁ ଗାଇଡ଼ଲାଇନ୍ ତ ମାନିବାକୁ ପଡ଼ିବ। କରୋନା ପାଇଁ ବୋଲି ଆମକୁ ତ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆମର ବିଶ୍ୱାସ ଅଛି ଲୋକ ନିହାତି ଆଗକୁ ଆସିବେ। ଏବେ ତ ଭ୍ୟାକ୍ସିନେସନ୍ ହେଇଗଲାଣି, ଲୋକ ଆଗକୁ ବଢ଼ିବେ ନିହାତି।
ମୁଭି ହଲ୍ ଖୋଲୁଛି, ଖୁସି ଲାଗୁଛି ଯେ ଲୋକ ନାହାନ୍ତି, ଭଲ ମୁଭି ନାହିଁ। ଭଲ ମୁଭି ଥିଲେ ଭଲ ଲାଗନ୍ତା। ଲୋକ ଖାଲି ବଡ଼ ହଲ୍ଟା, ଖାଲି ଗ୍ୟାଦରିଂ, ଖାଲି ଫ୍ରେଣ୍ଡ ସର୍କଲ୍, କପଲ୍, ଫ୍ୟାମିଲି ଗୋଟେ ଗ୍ୟାଦରିଂ। ଦୁଇଟା ତିନିଟା।
ଏବେ ତ ବହୁତ ଦିନ ହେଲା ମାନେ ଥିଏଟର ଖୋଲୁନଥିଲା। ଆମେ ଦେଖିବାକୁ ଆସିଲୁ ଜଷ୍ଟ 50% ଅକୁପେନ୍ସିରେ କେମିତି ହଲ୍ଟା ଚାଲିଛି ଆମର। ତଥାପି ଅଡ଼ିଏନ୍ସ କମ୍ ଅଛନ୍ତି, ଭଲ ଲାଗୁଛି। ଆଉ ରେସ୍ପନ୍ସ ତ ବଢ଼ିଆ ଅଛି। ମାନେ ସାଉଥ୍ ମୁଭିଟା ହିନ୍ଦୀରେ ଡବ୍ ହେଇଛି ନା, ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଲୋକଙ୍କର ତ ମାନେ ସିଟି ଆଉ ରିଆକ୍ସନ୍ ତ ମାନେ ଜବରଦସ୍ତ ବାଜୁଛି ପୁରା ହଲ୍ ଭିତରେ। ଯେହେତୁ ଆକ୍ସନ୍ ଫିଲ୍ମଟା, ଯଦି ଅଲଗା ଫିଲ୍ମ କ'ଣ ଲାଗିଥାନ୍ତା, ଏତେ ମାନେ ହଲ୍ରେ ମାନେ କ୍ରେଜ୍ ଏତେ ନଥାନ୍ତା। ଲୋକ ତ ୱେଟ୍ କରିଛନ୍ତି ଆସିବେ ବୋଲି, ମାନେ ବହୁତ ଦିନ ହେଲା ଥିଏଟର ଖୋଲୁନଥିଲା।
ଯଦି ପଡ଼ିପାରେ, ଭଲ ମୁଭି ପଡ଼ିବ, ତାହେଲେ ଲୋକ ନିଶ୍ଚୟ ଆସିବେ, କାହିଁ ଆସିବେନି? ନାଇଁ, ବହୁତ ଲୋକ 10-20% ହିଁ ଅଛନ୍ତି, 50% ହେଉନାହାନ୍ତି।
ନିକଟରେ ସରକାର ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ଦର୍ଶନ ଉପରେ ନିୟମ କୋହଳ କରିଛନ୍ତି। ତେଣୁ ପ୍ରେକ୍ଷାଳୟ ଉପରେ ମଧ୍ୟ ନିୟମ କୋହଳ ହେଲେ ହଲ୍ ପୁଣି ଥରେ ହାଉସଫୁଲ୍ ମୁହାଁ ହେବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।